ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି ଅର୍ଚ୍ଚିତା। ତାହେଲେ ନିଜ ଘରକୁ ଆସିଛନ୍ତି ଆଉ ଘରେ ନିଜ ମାଆଙ୍କ ସହିତ କ'ଣ ପାଇଁ କଳି ଝଗଡ଼ା କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରିଥିଲେ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତ ବର୍ତ୍ତମାନ ସମୟରେ ବାହାଘର ପରେ ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ରହିଛନ୍ତି ଆଉ ବାହାଘର ପରେ ସେ ଗୋଟେ ଦୁଇଟି ଫିଲ୍ମରେ ବି ମଧ୍ୟ ସୁଟିଂ ବା କାମ ବି କରିସାରିଲେଣି। ଆଉ ଏହାଛଡ଼ା ସେ ବହୁତ ସାରା ରିଆଲିଟି ଶୋରେ ବି କାମ ବର୍ତ୍ତମାନ ସମୟରେ କରୁଛନ୍ତି। ତାହେଲେ ଏହାରି ମଧ୍ୟରେ ଅର୍ଚ୍ଚିତା ଓ ସବ୍ୟସାଚୀ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ ନିଜ ଶାଶୁ ଘରୁ ନିଜ ବାପ ଘରକୁ ଆସିଛନ୍ତି ଅର୍ଚ୍ଚିତା ଆଉ ସେଠାରେ ନିଜ ମାଆଙ୍କ ସହିତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତାହେଲେ ନିଜ ମାଆଙ୍କୁ ଚିଡ଼ଉଛନ୍ତି ଆଉ ସେଥିରେ ମା ତାଙ୍କୁ ଗାଳି କରୁଛନ୍ତି। ଆଉ ଏହି ଦୁଇ ଜଣଙ୍କର କଥା ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ତାଙ୍କ ଫ୍ୟାନ୍ମାନେ ବହୁତ ଅଧିକ ପସନ୍ଦ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ତାଙ୍କ ମାଆଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।